ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ସୋସାଇଟି କିଭଳି ପାରିପାର୍ଶ୍ୱିକ ବିକାଶ ନାଁରେ ଟଙ୍କା ହଡ଼ପ କରିଛି, ତାର ପ୍ରମାଣ ଖୋଜିବାକୁ ଓଟିଭି ଟିମ୍ ପହଞ୍ଚିଥିଲା ନାଉପଦା ଓ ସାରଳାପେଣ୍ଠ ଗ୍ରାମରେ। ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଗନ୍ଧମାର୍ଦ୍ଦନ ଖଣିର ପାଦ ତଳେ ଥିବା ନାଉଗାଁ ବିକାଶଠାରୁ ବହୁ ଦୂରରେ। ଝାଟିମାଟି ଭଙ୍ଗା ଘର, ପାଠ ପଢ଼ିବା ପାଇଁ ସ୍କୁଲଟିଏ ନାହିଁ। ପିଇବା ପାଣି କଥା ନ ପଚାରିଲେ ଭଲ। ନଳକୂପରୁ ବାହାରୁଛି ନାଲି ପାଣି। ଗୋଟିଏ ବୋଲି ଚୁଆ, ଚୁଆ ଭିତରେ ପଡ଼ିଛି ଶୁଖିଲା ଅନାବନା ପତ୍ର। ସେଇଠାରୁ ହିଁ ଗାଁର ମହିଳାମାନେ ପାଣି ନେଇ ବ୍ୟବହାର କରୁଛନ୍ତି। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ମାଧ୍ୟମରେ ଲୋଡିଂ ଅନଲୋଡିଂ କାମରେ ଲାଗୁଥିଲେ ଏହି ଗାଁର ଲୋକେ। କିନ୍ତୁ ସମୟାନୁକ୍ରମେ ରାଜାର ଚକ୍ରବ୍ୟୁହରେ ଫସିଗଲେ ସେମାନେ। ନିଜର ମୁନାଫା କମାଇବା ବାହାନାରେ ରାଜା ମେସିନ୍ ମାଧ୍ୟମରେ ଲୋଡିଂ କାମ କରି ଗାଁ ଲୋକଙ୍କୁ ମିଛ କହି କାମରୁ ବାହାର କରିଦେଲା। ରୋଜଗାର ବିହୀନ ହୋଇଗଲେ ଏମାନେ। ବାଧ୍ୟ ହୋଇ ରାଜା ବିରୁଦ୍ଧରେ ଏକାଠି ହୋଇ ଆନ୍ଦୋଳନ ପାଇଁ ପହଞ୍ଚିଥିଲେ କେନ୍ଦୁଝରରେ। ରାଲି କରି ଆନ୍ଦୋଳନ କରିବା ତ ଦୂରର କଥା, ସେତେବେଳର ଏସ୍ପି ଗୋଡ଼ାଇ ଗୋଡ଼ାଇ ପିଟିଥିଲେ ଓ ଥାନାରେ ଭର୍ତ୍ତି କରି ଧମକାଇଥିଲେ। ନିଜର ଓ ନିଜ ପିଲା ଛୁଆଙ୍କ ଜୀବନ ବଞ୍ଚାଇ ଚାଲି ଚାଲି ରାତି 4ଟାରେ ଗାଁକୁ ଫେରିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ଗାଁ ଲୋକେ।
ଯେତେ ଆମେ ମାଟି ଧୂଳି ଧୂଆଁ ଖାଇକି ଆମେ ଅଛୁ, ତ ରାଜା ଭାଇ ପାଖକୁ ଆମେ ଏଇଆ ଯେ ଆମେ ଆଗରୁ ରେଜିଂ କରିତେ ଯାଉଥିଲୁ, ଲୋଡ଼ିଂ କରିକି ଛୁଆ ପିଲା ପରିବାର ପୋଷୁଥିଲୁ। ତ ଆମେ ଯେତେବେଳେ ତାର ମେସିନ୍ ଲଗେଇଲା ରାଜା ଭାଇ, ତ ତାର ମେସିନ୍ ମାଧ୍ୟମରେ କାମ ହେଲା। ଆମେ କହିଲୁ କି ଯେ ରାଜା ଭାଇ, ଆଉ ଆମକୁ ଟିକେ କମ୍ ସେ କମ୍ ଆମେ ଯେଉଁ ଅସୁବିଧାରେ ପଡ଼ୁଛୁ, ଆମର ଟିକେ ଅଭିଯୋଗ ଶୁଣନ୍ତୁ ଆଜ୍ଞା। ଆପଣଙ୍କୁ କହିଲୁ ବେଳେ ସିଏ ଆମକୁ ଆଜ୍ଞା ଲାଷ୍ଟ ଆମକୁ ମାରପିଟ କରିକି ଆମକୁ ଆମେମାନେ ଜେଲକୁ ପଠେଇଲା। ଟଙ୍କାଟେ ବି ନେଇକି ଆଠଣା ବି ନେଇ। ଏଇଭଳିଆ ରାସ୍ତାଘାଟ ଏଇ ଯେଉଁ ଅସୁବିଧା ହେଇକି ପଡ଼ିଛି, ପାଣି ଗାଧୋଇବା ପାଇଁ ନେଇକି ପିଇବା ପାଇଁ ନାହିଁ।
ଆମରି ପଇସା ସବୁ ଲୁଟିକି ଆଜ୍ଞା ସବୁ ନେଉଥିଲେ ପଇସା ସିଏ ରାଜା ଚକ୍ର। ଆମେ ଯେବେଠୁ ମାନେ ପ୍ରତିବାଦ କଲୁ ଯେ ଆଜ୍ଞା ଆମେ କିଛିଟା ହେଲେ ଗରିବ ଲୋକମାନଙ୍କୁ ମାନେ ଦିଆଯାଉ ବୋଲି କହିଲୁ, ଆମକୁ ବରଂ ଅଯଥାରେ ମାନେ ନେଇକି ଥାନାରେ ଭର୍ତ୍ତି କରିକି ମାନେ ଢୁକେଇ ଦିଏ। ଆଉ କହୁଛି କ'ଣ କୋଟି କୋଟି ଟଙ୍କା ଦେଇଛି ବୋଲି। ଟଙ୍କାଟେ ପଇସା ଦେଇନି ଆଜ୍ଞା ଟୋଟାଲ୍। ସିଏ ମାନେ କ'ଣ କହିବି ଆଉ ତାକୁ ଆଜ୍ଞା। ଆମେ ଯେତିକି ଗରିବ ଲୋକ ଏଠି ହରକତ ହେଇକି ବଞ୍ଚିଛୁ ଆଜ୍ଞା, ଅଧିକାଂଶ ଲୋକ ଏଇ ପାଣି ମାନେ ଧୂଳି ଧୂଆଁରେ ସବୁ ଅଧା ଲୋକ ଆମର ନଷ୍ଟ ହେଇଗଲେନି, ମାନେ 17-18 ବର୍ଷ ଲୋକ ଆକୁ ମରିଯାଉଛନ୍ତି ଏଠି।
ଗନ୍ଧମାର୍ଦ୍ଦନ ଖଣି ଅଞ୍ଚଳରେ ଯେତେ ସବୁ ଗାଁ ଅଛି, ସବୁଠି ଲୁଟିଛି ରାଜାଚକ୍ର। ଗାଁ ଗୁଡ଼ିକର ବିକାଶ ପାଇଁ ଟଙ୍କାଟିଏ ବି ଖର୍ଚ୍ଚ କରିନି। ବର୍ତ୍ତମାନ ଗାଁ ଲୋକ ନିଜ ପରିବାରର ଭରଣ ପୋଷଣ ପାଇଁ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ଓଳିଏ ଖାଇଲେ ଓଳିଏ ଉପାସ ରହିବାର ପରିସ୍ଥିତି। ଧୂଆଁଧୂଳିରେ ଜୀବନ ସହ ସଂଘର୍ଷ କରି ବଞ୍ଚୁଛନ୍ତି କେନ୍ଦୁଝର ଜିଲ୍ଲାର ଏହି ଗାଁ ଲୋକମାନେ। ସମସ୍ତେ ରାଜଚକ୍ରର ଶୋଷଣର ଶିକାର। ନିଜ ହକ୍ ପାଇଁ ଲଢ଼ିବାକୁ ଗଲେ ପୋଲିସ ଲଗାଇ ନିର୍ଯାତନା ଦେଉଥିଲା ରାଜଚକ୍ର।
ଆମର ସୁବିଧା ବୋଲିକିରି ଯେ ଛୁଆ ପିଲାମାନେ କିଛି ପାଠ ସାଠ ପଢ଼ି ଯାଉ ପାରତେନି, ଆଉ ପଇସା ନିକି ପତର ନି। ମାଇନ୍ସ ଏରିଆରେ ଥାଇକିରି ଆମକୁ ମାଇନ୍ସରେ ଗୋଟେ ବି ଛୁଆ କି କାହାକି ପୋଷ୍ଟିଂ କେହି କରତେନି। ଆମର ସେଇ ମାଇନ୍ସରେ ଆମର କାମ ନାହିଁ, ଧାମ ନାହିଁ, କିଛି ନାହିଁ। ଯାହା ଖାଲି ନିଜର ଯାହା ବୁଦ୍ଧି ହିସାବରେ ବାହାରକୁ ଖଟି ଯାଉଛନ୍ତି, ବାହାରୁ ଟଙ୍କା ପଇସା ଆଣିକିରି ଛୁଆ ପିଲା ପାଠ ସାଠ ପଢ଼ା।
କ'ଣ ଏଇଟା ଏବେ କହୁଛନ୍ତି ରାଜା ଚକ୍ର, ସେଟା ଆଜ୍ଞା ଆମେ ରାଜା ଚକ୍ର ବୋଲି ଜାଣି, ଆମେ ସେଟାକୁ ଲୁଟିଆ ଚକ୍ର ବୋଲି କହୁ ଆଜ୍ଞା। ସେ ଲୁଟୁଛି ଆଜ୍ଞା ଆମ ଗାଁରୁ। ଆମ ଗାଁ ବୋଲିନି, ଆମର ଗନ୍ଧମାର୍ଦ୍ଦନ ଓଏମ୍ସି ଖଣି ତଳେ ଯେତେ ଗାଁ ଅଛି ସମସ୍ତଙ୍କର, ଆଦିବାସୀ ଲୋକଙ୍କର ସମସ୍ତଙ୍କର ପଇସା ଲୁଟିବା କଥା ଆଜ୍ଞାକୁ ଛାଡ଼ନ୍ତୁ, ରକ୍ତ ଶୋଷୁ ସିଏ। ଖଣି ଅଞ୍ଚଳ ଗାଁ ସବୁ ଆମେ ବିକାଶ କରୁଛୁ, ବିକାଶ ଆଜ୍ଞା ସେଟା ମିଛ ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ଆପଣ ଆମେ ଦେଖୁଛନ୍ତି ଆମ ଗାଁରେ କିଛି ଡେଭଲପ୍ ହେଇନାହିଁ ଏପର୍ଯ୍ୟନ୍ତ। ଗନ୍ଧମାର୍ଦ୍ଦନ ଥଳ ଗାଁ ଅଛି, ଆମେ ଆନ୍ଦୋଳନ କରି ଆସୁଥିଲୁ, ସେ ସମୟରେ ଆମକୁ ନିର୍ଯାତନା ମଧ୍ୟ ଦିଆଯାଇଛି, ଆମକୁ ମିଛ ପ୍ରତିଶ୍ରୁତି ଦେଇକି ଜେଲ୍ ମଧ୍ୟ ପଠାଇଛନ୍ତି।
ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଓଏମ୍ସି କାମ ନେଇ ଶ୍ରମିକ ପାଉଣା ବାବଦରେ 74 କୋଟି ଟଙ୍କା ଖର୍ଚ୍ଚ କରିବା, ନିକଟବର୍ତ୍ତୀ ଗାଁ ଗୁଡ଼ିକର ବିକାଶ ନାଁରେ 34 କୋଟି ଖର୍ଚ୍ଚ, ରାଜା କିଭଳି ମିଛ କହି ଲୁଟୁଥିଲା ତାର ପ୍ରମାଣ ହେଉଛି ଏହି ଗାଁ। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଟିଭି।